ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ। ଆଉ ତାକୁ ଦେଖି ଆମ ନବୀନ ବାବୁ ତାଙ୍କୁ କୁଣ୍ଢେଇକି କହିଲେ, ଖାଲି ଦିଆଯିବନି, 18 ବର୍ଷରୁ 45 ବର୍ଷ ମଧ୍ୟ ସମସ୍ତଙ୍କୁ ଦିଆଯିବ ମାଗଣା। ଇଆଡ଼େ ଟୀକା କିଣା ହେଇନି, ବୁକ୍ ହେଇନି, ରିଜର୍ଭେସନ୍ ହେଇନି, ଟଙ୍କା ଡିପୋଜିଟ୍ ହେଇନି। ତା କିଛି ଦିନ ପରେ କହିଲେ ଗୋଟେ ବିଶ୍ୱ ଟେଣ୍ଡର ଡାକିଦେ, ଟେଣ୍ଡର ବି ମିଳିଲାନି। ଏଇନା ବିଲକୁଲ ନାହିଁ। ଏ ପ୍ରହସନ ଆଉ ଚଳିବନି। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ଦିନକୁ କୋଟିଏ ମିନିମମ୍ ଟୀକା ଦିଅ ଏବଂ ଭାରତବର୍ଷର ଓଡ଼ିଶାର ପ୍ରତ୍ୟେକ ପରିବାର, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି ହୁଅନ୍ତୁ, ଯ ହୁଅନ୍ତୁ, ଯେ ଭାରତ ମାଟିରେ ଜନ୍ମ ହୋଇଛନ୍ତି, ଓଡ଼ିଶା ମାଟିରେ ସମସ୍ତଙ୍କୁ ଟୀକା ଦିଆଯାଉ।